ବଦଳୁଛି ପାଗ, ସକ୍ରିୟ ହୋଇପାରେ ପଶ୍ଚିମା ଝଡ଼। ଆଜିକାଲି ପାରଦ ବୃଦ୍ଧି ଯୋଗୁଁ କେବଳ ସକାଳେ ଏବଂ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତି ତ ହେଉଛି, କିନ୍ତୁ ଏବେ ଦିଲ୍ଲୀ ଏନ୍ସିଆର୍ରେ କିଛିଦିନ ପାଇଁ ସକାଳେ ହାଲୁକା କୁହୁଡ଼ି ମଧ୍ୟ ଦେଖାଯିବା ସହିତ ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 5 ତାରିଖରୁ ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ବଦଳୁଥିବା ପାଗ ସହିତ ଉତ୍ତର ଭାରତର ଅନେକ ରାଜ୍ୟରେ ଘନ କୁହୁଡ଼ି ଯୋଗୁଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ। ଆଇଏମ୍ଡି ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଫେବୃଆରୀ 4 ଏବଂ 5 ତାରିଖରେ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣି ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ଅନେକ ଅଞ୍ଚଳରେ ତୁଷାରପାତ ଯୋଗୁଁ ତାପମାତ୍ରା ମାଇନସରେ ଅଛି। ବର୍ତ୍ତମାନ ପାଇଁ ଏହି ଅଞ୍ଚଳଗୁଡ଼ିକରେ ତୁଷାରପାତ ଜାରି ରହିଛି, ଯାହାର ପ୍ରଭାବରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏନ୍ସିଆର୍, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଦେଖାଯିବ। ପାହାଡ଼ଗୁଡ଼ିକରେ ତୁଷାରପାତ ଯୋଗୁଁ ଏହି ରାଜ୍ୟଗୁଡ଼ିକରେ ଥଣ୍ଡା ବଢ଼ିପାରେ। ଅନ୍ୟପଟେ କିଛି ରାଜ୍ୟରେ ହାଲୁକା କୁହୁଡ଼ି ପାଇଁ ସତର୍କତା ସୂଚନା ମଧ୍ୟ ଜାରି କରାଯାଇଛି।